ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ବନେଇବା ଗୋଟେ ୟମି ରେସିପି, ଯାହାର ନାଁ ହେଲା ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତାହା କେମିତି ବନାଯାଏ, ଚାଲନ୍ତୁ ତାହେଲେ ଆମେ ଜାଣିବା। ସେଥିପାଇଁ ମୁଁ ନେଇଛି ଏଠି ହାଫ୍ କପ୍ କ୍ଷୀରି ଚାଉଳ ନେଇଛି, ଯେଉଁଟାକି ଏମିତି ଛୋଟ ଛୋଟ ଚାଉଳ, କ୍ଷୀରି ଚାଉଳ ମିଳେ। ଯଦି ଆପଣଙ୍କ ପାଖରେ କ୍ଷୀରି ଚାଉଳ ନାହିଁ, ତାହେଲେ ଆପଣ ନର୍ମାଲି ଯେଉଁ ବାସୁମତୀ ଚାଉଳକୁ ନେଇକି ତାକୁ ସାମାନ୍ୟ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଛୋଟ ଛୋଟ ଆକାରରେ ହେଇଯାଏ, ଯେଉଁଟାକି ଆମକୁ ସିଝିବାକୁ ସୁବିଧା ହୁଏ। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ନେଇଛି ଚିନି ଏବଂ ହାଫ୍ କପ୍ ନେଇଛି ମୁଁ ମିଲ୍କ ମେଡ଼୍। ଏଇ ମିଲ୍କ ମେଡ଼୍ ହେଲା ମୋର ହୋମ୍ ମେଡ଼୍ ମିଲ୍କ ମେଡ଼୍। ଆପଣ ଉପରେ I button click କରିକି ଏଇ ମିଲ୍କ ମେଡ଼୍ କେମିତି ବନାଯାଏ, ଆପଣ ତା'ର ରେସିପି ମଧ୍ୟ ବି ପାଇପାରିବେ। ଆପଣ ଚାହିଁଲେ ଖାଲି ମିଲ୍କ ମେଡ଼୍ରେ ମଧ୍ୟ ବି ବନେଇ ପାରିବେ, ଖାଲି ଚିନିରେ ମଧ୍ୟ ବି ବନେଇ ପାରିବେ, ଅଧା ଅଧା ମିଲ୍କ ମେଡ଼୍ ଆଉ ଚିନିରେ ମଧ୍ୟ ବି ବନେଇ ପାରିବେ। ତାପରେ ମୁଁ ଏଇ ଅଧା କପ୍ ଚାଉଳକୁ ବନେଇବା ପାଇଁ ମୁଁ ଏଠି 1.5 ଲିଟର ନେଇଛି ଟୋନ୍ ମିଲ୍କ ଏବଂ ନେଇଛି 2ଟା ତେଜପତ୍ରକୁ ଛୋଟ ଛୋଟ ଏମିତି କାଟିକି ନେଇଛି, 4ରୁ 5ଟି ଲବଙ୍ଗକୁ ନେଇଛି ଏବଂ ମୁଁ ଡ୍ରାଏ ଫ୍ରୁଟ୍ ହିସାବରେ ନେଇଛି କିସମିସ୍ ଆଉ କାଜୁକୁ ନେଇଛି। ଏଠି 2 ଚାମଚ ନେଇଛି ମୁଁ ଗୁଆ ଘିଅକୁ ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ହିସାବରେ ମୁଁ କିଛି ଆଲମଣ୍ଡକୁ ମଧ୍ୟ ବି ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ସେଥିରେ ବ୍ୟବହାର କରିପାରିବେ। ଏଠି ମୁଁ ଆଉ 2 ଚାମଚ ଏକ୍ସଟ୍ରା ନେଇଛି ଚିନି, ତାର ବ୍ୟବହାର ମୁଁ ପରେ ଦେଖେଇବି, ଏବଂ ଗୋଟେ ପିଞ୍ଚ ନେଇଛି ଲୁଣ ଏବଂ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ସାମଗ୍ରୀ ବିଷୟରେ ତ ଜାଣିଲେ, ଚାଲନ୍ତୁ ତାହେଲେ ଆମେ ଭୋଜି ଷ୍ଟାଇଲ୍ ସ୍ପେଶାଲ କ୍ଷୀରି ବନେଇବା। ପ୍ରଥମେ ତାହେଲେ ଚାଲନ୍ତୁ ଆମେ ଯେଉଁ କ୍ଷୀର ନେଇଥିଲେ, କ୍ଷୀରକୁ ଆମେ ଏ ଗ୍ୟାସ୍ରେ ବସେଇକି ଆମେ ଏହାକୁ ଫୁଟିବାକୁ ଦେବା, କାହିଁକିନା ଏ କ୍ଷୀରଟା ଆମର ଫୁଟିକିରି ବହଳିଆ ହେବାର ଅଛି, ଯେଉଁଟାକି ଆମକୁ କ୍ଷୀରି ପାଇଁ ଭଲ ଟେଷ୍ଟ ଆସେ। ଆମେ ଯେଉଁ ଚାଉଳ ନେଇଥିଲେ, ଆମେ ସେଇ ଚାଉଳକୁ ବର୍ତ୍ତମାନ ଏହାକୁ ଧୋଇକି ପରିଷ୍କାର କରିକି ଆମେ 20ରୁ 30 ମିନିଟ୍ ଏହାକୁ ଗୋଟେ ବାଉଲରେ ପାଣି ଦେଇକି ଆମେ ଏହାକୁ ଭିଜେଇ ଦେବା, ଯେଉଁଟାକି ଆମର ସିଝିବା ପାଇଁ ସହଜ ହେବ। ଗୋଟେ ପ୍ରେସର କୁକର୍ ବସେଇକି ପ୍ରେସର କୁକର୍ ବର୍ତ୍ତମାନ ଗରମ ହେବା ପାଇଁ ଦେବା। ପ୍ରେସର କୁକର୍ ଟିକେ ଗରମ ହେଇଗଲେ ଆମେ ଯେଉଁ ଘିଅ ନେଇଥିଲେ ସେ ଘିଅରୁ ଏଇଠି ଗୋଟେ ଚାମଚ ଦେବା। ମୁଁ ଏଠି ଘିଅରୁ ଗୋଟେ ଚାମଚ ଦେଇଦେଇଛି। ଘିଅ ଟିକେ ଗରମ ହେଇ ଆସିଲେ ମୁଁ ଯେଉଁ ତେଜପତ୍ର ନେଇଥିଲି ଏବଂ ଲବଙ୍ଗକୁ ନେଇଥିଲି, ସେ ତେଜପତ୍ରକୁ ଆଉ ଲବଙ୍ଗକୁ ଏଇଠି ଦେଇଦେବା। ଲବଙ୍ଗର ବାସ୍ନା ଘିଅରେ ଆସିଗଲେ ଆମେ ଯେଉଁ ଚିନି ଏକ୍ସଟ୍ରା 2 ଚାମଚ ମୁଁ ନେଇଥିଲି, ସେ ଚିନିକୁ ଏଇଠି ଦେଇଦେବା। ଚିନିକୁ ଦେଇ ଦେଇକରି ଆମେ ତାକୁ କାରାମେଲ୍ ହେବା ପାଇଁ ଛାଡ଼ିବା। କାରାମେଲ୍ ଅର୍ଥ ଏଇଟା ଚିନିଟା ବ୍ରାଉନ୍ କଲର୍ ହେଇ ଆସିବ। ଆପଣ ଭୋଜିରେ ଦେଖିଥିବେ କ୍ଷୀରି କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ଦିଶେ। ଆମେ ସେଇ ଭୋଜି ଷ୍ଟାଇଲ୍ କ୍ଷୀରି ଆଜି ଯେଉଁ ବନାଉଛନ୍ତି, ସେଥିପାଇଁ ସେ କ୍ଷୀରିକୁ ଏମିତିଆ କଲର୍ କରିବା ପାଇଁ ଆମେ ଏଇ ଚିନିକୁ ଆମେ କାରାମେଲ୍ ହେବା ପାଇଁ ଦେବା। ଆମେ ୟାକୁ ଟିକେ ଅପେକ୍ଷା କରିବା। ଏଇଟା ପୁରା ଯେତେବେଳେ ବ୍ରାଉନ୍ ବ୍ରାଉନ୍ ହେଇ ଆସିବ, ଆମେ ସେଇ ସମୟରେ ଆ ଦେହରେ ଚାଉଳକୁ ଆଡ଼୍ କରିକି ଆମେ ତାକୁ ଭାଜିବା। ଆମର ଚିନି ଯେଉଁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ଆଠୁ ଆଉ ଆକୁ ବେଶୀ କଲର୍ ହେବା ପାଇଁ ଦେବାନି, ହେଲେ ଏରା ଚିନିର ପିତା ଅଂଶ ଆସିଯାଏ, ସୋ that ଆମର କ୍ଷୀରିର ମଧ୍ୟ ବି ଟେଷ୍ଟଟା ବହୁତ ଖରାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଚାଉଳକୁ ତ ସେଇ ଯେଉଁ କାରାମେଲରେ ଦେଇ ଦେଇଛନ୍ତି। ତାପରେ ଆମେ ୟାକୁ 2ରୁ 3 ସେକେଣ୍ଡ ଆକୁ ସେଇ କାରାମେଲ ଚିନି ସାଙ୍ଗରେ ଆମେ ୟାକୁ ଭାଜିବା, ସୋ that ଚାଉଳର କଲର୍ ମଧ୍ୟ ବି ବ୍ରାଉନ୍ ବ୍ରାଉନ୍ ଆସିଯିବ। ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ଭାଜୁଥିଲେ ସେ ବର୍ତ୍ତମାନ ଏମିତି ଅଠା ଅଠା ହେଇ ଆସିଲେ ଆମେ ଜାଣିବା ଯେ ଆମର ଚାଉଳ ଭାଜି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଏଠି ଆମେ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ପ୍ରାୟ ଗୋଟେ କପ୍ ପାଣି ଆଡ଼୍ କରିଛି। ପାଣିକୁ ଆଡ଼୍ କରିଦେଇକରି ଆମେ ଯେଉଁ ଲୁଣ ନେଇଥିଲେ ଗୋଟେ ପିଞ୍ଚ, ସେ ଲୁଣକୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସେ। ଏମିତି ତ ଆମେ ଜାଣିଛନ୍ତି, ଯେକୌଣସି ସୁଇଟ୍ ଡିଶ୍ରେ ଯଦି ଆମେ ଲୁଣ ଆଡ଼୍ କରୁଛନ୍ତି, ତାହେଲେ ତା'ର ଟେଷ୍ଟଟା ଆଉ ଟିକେ ଏନହାନ୍ସ ହୁଏ। ବର୍ତ୍ତମାନ ଆମେ ପ୍ରେସର କୁକରକୁ ବନ୍ଦ କରିଦେଇକରି ହାଇ ଫ୍ଲେମ୍ରେ 3ଟା ହ୍ୱିସେଲ୍ ଏବଂ ସ୍ଲୋ ଫ୍ଲେମ୍ରେ ଆମେ 3ଟା ହ୍ୱିସେଲ୍ ପାଇଁ ଅପେକ୍ଷା କରିବା। ତାହେଲେ ଇଏ ହ୍ୱିସେଲ୍ ଆସୁ, ଆମେ ତା ପରବର୍ତ୍ତୀ ଷ୍ଟେପ୍ ଆରମ୍ଭ। ପ୍ରେସର କୁକର ଆମେ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ସେହି ସମୟରେ ଆମେ ଗ୍ୟାସ୍ରେ ଏମିତି ଗୋଟେ ପ୍ୟାନ୍ ବସେଇକରି ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ଯେଉଁ ଘିଅ, ଆମେ ଗୁଆ ଘିଅ ଆଉ ବାକି ଥିଲା, ସେ ଘିଅକୁ ଏଇଠି ଦେଇଦେବା। ଆମେ ଯେଉଁ ଏଇ ଡ୍ରାଏ ଫ୍ରୁଟ୍ସକୁ ନେଇଥିଲେ, ସେ ଡ୍ରାଏ ଫ୍ରୁଟ୍ସକୁ ଏଠି ଭାଜିଦେବା। ବର୍ତ୍ତମାନ ତ ଘିଅ ଗରମ ହେଇଗଲାଣି, କାଜୁକୁ ଆମେ ପ୍ୟାନ୍ରେ ଦେଇଦେବା।
ଦେଖନ୍ତୁ, କାଜୁ ଆମର ତ ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ କାଜୁକୁ ଆମେ ଗୋଟେ ପ୍ଲେଟ୍କୁ ଚାଲନ୍ତୁ ବାହାର କରିଦେବା। ଏବେ ଦେଖନ୍ତୁ, କିସମିସ୍ ଆମର ପୁରା ଭାଜି ହେଇ ଆସିଲାଣି। ଆମେ ଆଠୁ ଆଉ ଅଧିକ ତାକୁ ଭାଜିବାନି। ବର୍ତ୍ତମାନ ଚାଲନ୍ତୁ ଆମେ ସେମ୍ ପ୍ଲେଟ୍କୁ ତାକୁ ଦେଖିବା। ଆମର ପ୍ରେସର କୁକର୍ ତ ଥଣ୍ଡା ହେଇ ଆସିଲାଣି। ଆମେ ତାକୁ ବାହାର କରିକି ଦେଖିବା ଆମର ଚାଉଳ କେମିତି ସିଝିଛି। ଦେଖନ୍ତୁ, ଆମର ଚାଉଳ ତ ସୁନ୍ଦର ଭାବରେ ସିଝି ଯାଇଛି ଏବଂ ବ୍ରାଉନ୍ ବ୍ରାଉନ୍ ହେଇକି କେତେ ବଢ଼ିଆ। ଆମର ଚାଉଳ ଯେଉଁ ସିଝି ଯାଇଥିଲା, ଆମେ ଏଇ ପଟାଟୋ ମ୍ୟାସର ସାହାଯ୍ୟରେ ଆମେ ତାକୁ ଟିକେ ମ୍ୟାସ୍ କରିଦେବା। ତାପରେ ଚାଲନ୍ତୁ ଆମେ ତାର ପରବର୍ତ୍ତୀ ପ୍ରୋସେସ୍। ଆମେ ଯେଉଁ କ୍ଷୀର ସେବେଠୁ ବସେଇଥିଲେ ସିଝିବା ପାଇଁ, କ୍ଷୀର ତ ଆମର ସିଝିଗଲାଣି। ଯେତିକି ଥିଲା ଆମର କ୍ୱାଣ୍ଟିଟି ଟିକେ ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଏବେ ଯେଉଁ ଆମେ ଚାଉଳକୁ ସିଝେଇକରି ମ୍ୟାସ୍ କରିକି ରଖିଥିଲେ, ସେଇ ଚାଉଳକୁ ଏଇଠି ଆମେ ସେଇ କ୍ଷୀରରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମେ ସେଇ ଚାଉଳକୁ ଆଡ଼୍ କରିଦେଲେ। ଏବେ ବର୍ତ୍ତମାନ ଆମେ ସେଇ ଚାଉଳକୁ କ୍ଷୀର ସାଙ୍ଗେ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର କ୍ଷୀର ଆଉ ଚାଉଳ ଆମର ତ ଏକାଠି ମିଶିଗଲାଣି। ବର୍ତ୍ତମାନ ଆକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଆକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଇଏ ତଳେ ଲାଗିଯିବାର ସମ୍ଭାବନା ଥାଏ। ଆକୁ ଆଉ 3ରୁ 4 ମିନିଟ୍ ଆମେ ଆକୁ ଫୁଟିବା ପାଇଁ ଛାଡ଼ିବା, ସୋ that କ୍ଷୀରଟା ଆମର ବହଳିଆ ହେଇ ଆସିବ ଏବଂ ଚାଉଳ ଆଉ କ୍ଷୀର ଭଲସେ ମିଶିଯିବ। ଏମିତି ନୁହେଁ କି କ୍ଷୀର ଅଲଗା ଆଉ ଚାଉଳ ଅଲଗା ଦେଖାଯାଉଥିବ। ଯଦି ଆପଣ ଜାଣିବେ ଯେ କ୍ଷୀର ଟିକେ ବହଳିଆ ହେଇ ଆସିଲା ଏବଂ କ୍ଷୀର ଆଉ ଚାଉଳ ପୁରା ମିଶିଗଲା, ତାହେଲେ ଆମର କ୍ଷୀରି ପୁରା କମ୍ପ୍ଲିଟ୍ ହେଇଯିବ। ତ କ୍ଷୀର ଆଉ ଚାଉଳ ଏକାଠି ସିଝିକିରି ପୁରା ମିଶିଗଲାଣି। ଏବେ ଦେଖନ୍ତୁ, ଚାଉଳ ଆମର ଯେମିତି ରହିବା କଥା ଗୋଟା ଗୋଟା, ଏଇଠି ଗୋଟେ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଚାଉଳ ଆମର ପୁରା ସିଝି ଯାଇଛି, କିନ୍ତୁ ଏମିତି ଗୋଟା ଗୋଟା ହେଇକି ଦେଖାଯାଉଛି। ଏଇଟା ଗୋଟେ ପ୍ରକୃତ ଭୋଜି ଷ୍ଟାଇଲ୍ କ୍ଷୀରିର ଏଇଟା ହେଉଛି ମେନ୍ ଟିପ୍ସ। ଏଇଟା ଯଦି ଆପଣ ଦେଖିବେ, ଏମିତି ଚାଉଳ ପୁରା ଗୋଟା ଗୋଟା ରହୁଥିବ, କିନ୍ତୁ ଏଇଟା ପୁରା ସିଝି ଯାଇଥିବ। ହାତରେ ଏମିତି ପ୍ରେସ୍ କଲେ ଏଇଟା ପୁରା ଏମିତି ମ୍ୟାସ୍ ହେଇଯାଉଥିବ, ଯେମିତିକି ଏଇଟା ପୁରା ସିଝି ଯାଇଛି। ତାହେଲେ ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ଚିନି ନେଇଥିଲେ, ସେ ଚିନିକୁ ଏଇଠି ଆଡ଼୍ କରିଦେବା ଏବଂ ଆମେ ଯେଉଁ ମିଲ୍କ ମେଡ଼୍ ନେଇଥିଲେ, ସେ ମିଲ୍କ ମେଡ଼୍କୁ ମଧ୍ୟ ବି ଏଇଠି ଆଡ଼୍ କରିଦେବା। ମୁଁ ଏଠି ଅଧା ମିଲ୍କ ମେଡ଼୍ ଆଉ ଅଧା ଚିନିକୁ ଆଡ଼୍ କରିଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ମିଲ୍କ ମେଡ଼୍ ଆଉ ଚିନିକୁ ମଧ୍ୟ ବି ଆଡ଼୍ କରିପାରିବେ। ତାପରେ ଆମେ ତାକୁ ଭଲସେ ମିଶାଇଦେବା। ଚିନି ଆଡ଼୍ କଲା ପରେ ଆମର କ୍ଷୀରିଟା ଆଉ ଟିକେ ପତଳା ହେଇ ଆସେ। ସେଥିପାଇଁ ଆମେ ତାକୁ ଚିନି ଆଉ ମିଲ୍କ ମେଡ଼୍ ଆଡ଼୍ କରିକି ଆମେ ତାକୁ ଆଉ 3ରୁ 4 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ଏଇଠି ବର୍ତ୍ତମାନ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି ରଖିଥିଲେ, ସେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା। କାଜୁ କିସମିସକୁ ଆଡ଼୍ କରିଦେଲି। ଏଠି ମୁଁ ଆଲମଣ୍ଡକୁ ବି ଆଡ଼୍ କରିଦେବି। ଆମେ ସବୁକୁ ଏକାଠି ମିଶାଇଦେବା। ଦେଖନ୍ତୁ, ଆମର ସବୁ ତ ଏକାଠି ମିଶିଗଲା। ତାପରେ ଆମେ ତାକୁ 3ରୁ 4 ମିନିଟ୍ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଆଉ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ତାହେଲେ 4ରୁ 5 ମିନିଟ୍ ତ ହେଇଗଲାଣି। ଆମେ ଯେଉଁ କ୍ଷୀରିକୁ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଥିଲେ, ବର୍ତ୍ତମାନ ଇଏ ତ ସବୁ ସୁନ୍ଦର ଭାବରେ ମିଶିଗଲାଣି। ଦେଖନ୍ତୁ, କ୍ଷୀର ଆମର କେତେ କ୍ରିମି କ୍ରିମି ଦେଖାଯାଉଛି ଏବଂ ତାର କଲର୍ କେତେ ସୁନ୍ଦର ଆସିଛି। ପୁରା ବ୍ରାଉନ୍ ବ୍ରାଉନ୍, ଯେମିତି ଭୋଜିରେ ଆମର ସବୁ କ୍ଷୀରି ଦେଖାଯାଏ, ସେଇଭଳିଆ ଦେଖାଯାଉଛି। ଏବେ ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ଷୀରିର ଲକ୍ଷଣ ହେଲା ଏମିତି ଆମର ସ୍ପାଚୁଲାର ପଛପଟେ ଗୋଟେ ଲେୟାର ପୁରା ଦେଖାଯାଉଛି। ବର୍ତ୍ତମାନ ଆମର କ୍ଷୀରି ତ ପୁରା ରେଡ଼ି। ଆମେ ଏତେ ଗରମ ଆମେ ତ ପରସି ପାରିବାନି। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ ବନ୍ଦ କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଟିକେ ଥଣ୍ଡା ହେଇଗଲେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଆମେ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ୟମି ୟମି ରାଇସ୍ କ୍ଷୀରି ବା ଚାଉଳ କ୍ଷୀରି, ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି ତ ପ୍ରସ୍ତୁତ ହେଇଗଲା। ଆମେ ଏହାକୁ ଟିକେ ସମୟ ଥଣ୍ଡା କରିଦେଇଛନ୍ତି। ଚାଲନ୍ତୁ ତାହେଲେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଆକୁ ସର୍ଭ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି ୟମି ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି। ଦେଖନ୍ତୁ ତ, ଏଇଟା କେତେ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।